ଗିଫ୍ଟ ଦେଲେ କ'ଣ କଲା ତୁ କହୁନୁ?
ବାପା ମତେ ଏଇଟା ଖେଳନା ଦେଲେ, ଚା ପିଇବି।
ହଁ, ଚା ପିଇବୁ?
ହଁ।
କିଏ ଦେଲା ତତେ? ହୁଁ, ଇଏ ଆମେ ହଁ, କାହିଁକି ଜରି କଣ ପାଇଁ ନେବି? ଚିକେନ୍ ଥୁଆ ହେଇଛି, ରୋଷେଇ ହବ। ଆଳୁକୁ ଭାଜିବି ଟିକେ, ତେଲରେ ରଖା ହେଇଯାଇଛି। ଏବେ ଚିକେନ୍ ରୋଷେଇ ଚାଲିଛି। ଆଉ ପଳେଇ ଆସିଛି ତ ମୋ ଦିଦି ଘର ଘରକୁ, ସେଠି ଚିକେନ୍ ରୋଷେଇ କରୁଛି। ମସଲା ଟିକେ କଷି ଦେଉଛି। ରାତିରେ ଟିକେ ଅରୁଆ ଭାତ ଚିକେନ୍ ଖାଇଦେବା, ଆଜି ବୁଧବାର ଯେହେତୁ। ଦେଇଦେଲେ ଆସିଦେବ ନା। ଓହୋ। Yummy yummy, tasty super. ଆଉ ରୋଷେଇ କଲାବେଳେ ଟିକେ ଟିକେ ଏମିତି ଚିପ୍ସ ଖାଇଦେବା। ମୋର ଜିନିଷଟା ଦେବି ଡୁଗୁଲୁ, ଦେଖୁନୁ ତୁ ଏମିତି ଆଉ ଛୋଟ ଆଉ କେମିତି ହେଇଛି? ତଳେ ପକେଇକି ଖାଆନ୍ତିନି, ତଳେ ପକେଇକି। ଏଇଟା ଧ।
ଏଇଟା
ମୁଁ ଏଇଟା ଖାଇଦେବି।
କୁରକୁରି।
କୁରକୁରି, କି ଖୁସି ଆମ ଝିଅଟାର, କି ଖୁସି କୁରକୁରି। ଡୁଗୁଲୁ। ହୁଁ, ୟମି ୟମି। ହଁ, କାହିଁକି ଜରି କଣ ପାଇଁ ନେବି? ହଁ, ଦେ ଦେ, ଗୋଟେ ବିସ୍କୁଟ ଦଉନୁ। ଫାଇନାଲି ଏବେ ଚିକେନ୍ ହେଇଗଲା। ଟିକେ ପ୍ରେସର୍ ଦେଇଦେବା, ସିଟି ଆସିଯିବ। ସିଟି ଆସିଲା ପରେ ଖୋଲିବା। ତ ଆମର ଏବେ ଚିକେନ୍ ରେଡ଼ି। ମୋର ଚିପ୍ସ ଖାଇବ, ଆସ ଆସ, ଚିପ୍ସ ଖାଇବ। ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଉ ଆଜି ଏବେ ମୋତେ ଦେଖିକି ଜାଣିପାରୁଥିବେ ମୁଁ କେଉଁଠି ଅଛି। ଜାଣିପାରୁଥିବେ, ନ ଜାଣିପାରୁଥିବେ ମୁଁ କହିଦେଉଛି, ମୁଁ ଦିଦି ଘର ଘରକୁ ଆସିଛି। ଯେହେତୁ ଆଜି ଚିନୁ ମାମା ଆଉ ମାମା ପଳେଇଛନ୍ତି ସେମାନେ ବାଲୁଗାଁ, ଯେହେତୁ ଆମ ନିଜ ଘରକୁ, ତ ମୁଁ ଆଜି ଆସିଛି ଦିଦି ଘର ଘରକୁ। 2-4 ଦିନ ରହିବି ଦିଦି ଘର ଘରେ। ଆଉ ଆଜି ତ ହେଉଛି ବୁଧବାର, ଆଉ ଦିଦି ଘର ଘରେ ଚିକେନ୍ ହେଉଛି। ତ ମୁଁ ଭାବିଛି ଟିକେ ଚିକେନ୍ ରୋଷେଇ କରିଦେବି। ସବୁବେଳେ ଦିଦି ଏମିତି ରୋଷେଇ କରେ, ତ ମୁଁ ଭାବିଲି ଆଜି ମୁଁ ତୁମ ଘରକୁ ଆସିଛି, ତ ମୁଁ ଟିକେ ରୋଷେଇ କରିଦେବି। ତ ଚାଲନ୍ତୁ, ଆଜି ମୁଁ ଡୁଗୁଲୁ ଘର ଘରକୁ ପଳେଇ ଆସିଛି। ଡୁଗୁଲୁ ସବୁଦିନ ଆମ ଘରକୁ ଯାଉଥିଲା, ଆଜି ମୁଁ ଡୁଗୁଲୁ ଘର ଘରକୁ ପଳେଇ ଆସିଛି। ଚାଲନ୍ତୁ ଦେଖିବା ଆଗକୁ ଆଉ କ'ଣ ହେଉଛି। ଯଦି ବ୍ଲଗ୍ଟି ମୋର ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଗିଫ୍ଟ ଦେଲେ କ'ଣ କଲା ତୁ କହୁନୁ?
ବାପା ମତେ ଏଇଟା ଖେଳନା ଦେଲେ, ଚା ପିଇବି।
ହଁ, ଚା ପିଇବୁ?
ହଁ।
କିଏ ଦେଲା ତତେ? କିଏ ଦେଲେ?
ଦେଇଦେଲେ।
କିଏ ଦେଲେ ନା ଦେଇଦେଲେ? କିଏ ଦେଲେ?
ବାବା।
ବାବା। ଦେଖି ଦେଖି, ସେ ଖେଳଣା ଭିତରେ କ'ଣ ଅଛି ଦେଖି ଦେଖି। ଏ ହେ, ବଢ଼ିଆ! ଡୁଗୁଲୁ ବାବା ଡୁଗୁଲୁ ପାଇଁ ବଢ଼ିଆ ଖେଳଣା ଆଣିଛନ୍ତି। ଆଉ ଏରେ ହେ, ଏଟା କପ୍ରେ ଚା ପିଇବୁ? ଏ କପ୍ରେ ଚା ପିଇବୁ, ଏଥିରେ ଚା ରଖିବୁ। ଏରେ ହେ, କେତେ କପ୍ ଅଛି ଏଥିରେ! ଏ କପ୍, ଗୋଟେ କପ୍, ଦୁଇଟା କପ୍, ତିନିଟା କପ୍, କେତେ କପ୍ ଅଛି ଡୁଗୁଲର।
କେତେ?
ସମ୍ଭଲା ସମ୍ଭଲା। ଯେହେତୁ ପଳେଇ ଆସିଲାଣି ଖାଇବା, ରୋଷେଇ ତ ସବୁ ସରିଗଲାଣି, ଟାଇମ୍ ବି ହେଇଗଲାଣି, ଚାଲନ୍ତୁ ଖାଇବା। ଆସିଗଲା ଆଉ ଚିକେନ୍ ତାକୁ ବାଢ଼ିଦେବା। ଆଜି ଆମେ ଫିଷ୍ଟ କରିଦେଉଛୁ, ଚିକେନ୍ ଫିଷ୍ଟ। ଆମର ଏଠି ଡେକ୍ଚି ହାଣ୍ଡି ସବୁ ଥୁଆ ହେଇଛି। ଚାଲନ୍ତୁ ଟିକେ ବାଢ଼ିଦେବା ଚିକେନ୍। ଚିକେନ୍ ମୁଁ ବାଢ଼ି ଦେଉଛି, ଆମେ ଚିକେନ୍ ଖାଇବୁ।
ଚାଲନ୍ତୁ ଏବେ ଖାଇଦେବା। ଦିଦି, ମୁଁ, ଝିଅ ଖାଇଦେବୁ ମିଶିକି। ଯେହେତୁ ଚିକେନ୍ ହେଇଯାଇଛି, ଅରୁଆ ଭାତ ତ ଖାଇଦେବୁ ଟିକେ। ଜାଣି ଭଲ ଲାଗୁଛି। ଗରମ ମସଲା ପକେଇଲୁ ଲାଷ୍ଟରେ। ତ ଚାଲନ୍ତୁ ଏବେ ଖାଇଦେବା। ଏବେ ଆମେମାନେ ଖାଇଦେବା ଆମେ ବସିକି। ଭଲ ହେଇଛି, ଟେଷ୍ଟି ହେଇଛି। ଭଲ ହେଇଛି। ଯିବୁଟି? ସ୍କୁଲ ଯିବୁନି? ଆଉ କ'ଣ କରିବୁ?
ବସିକି ମୋବାଇଲ ଦେଖିବି।
ତୁ ବସିକି ମୋବାଇଲ ଦେଖିବୁ? ସ୍କୁଲ ଯିବୁନି? ଆଉ ପାଠ କିଏ ପଢ଼ିବ? ଚାକିରି କିଏ କରିବ? ଚାକିରି କରିବୁନି? ଆଉ କ'ଣ କରିବୁ? ଚାକିରି କରିବୁନି? ଏ ସମ୍ଭୁଲୁ, ଆମ ଘରର ତୁ ହେଉଛୁ ଗେଲ ବସର ସାମ୍ବି। ତାପରେ ତୁ କ'ଣ କରିବୁ? 7ଟାରେ ସ୍କୁଲ ଯିବୁ। 7ଟା, 8ଟା, 9ଟା, 10ଟା, 11ଟା, 12ଟା ରହିବୁ। 12ଟାରେ ସ୍କୁଲରୁ ଆସିବୁ, ଖାଇବୁ, ଖାଇକି ପୁଣି ରେଷ୍ଟ ନେବୁ। ତାପରେ ପୁଣି ଟ୍ୟୁସନ୍ ଯିବୁ, ପୁଣି ପାଠ ପଢ଼ିବୁ। ଖାଲି ଏନି ଟାଇମ୍ ତୋତେ ପାଠ ପଢ଼ା ହେବାକୁ କୁହାହେବ, ଜାଣିଛୁ ଗୋଟେ? ପାଠ ପଢ଼ିବୁନି? ଆଉ କ'ଣ କରିବୁ?
ଖାଲି ମୋବାଇଲ ଦେଖିବି।
ଖାଲି ମୋବାଇଲ ଦେଖିବୁ ନା? ଖାଲି ମୋବାଇଲ ଦେଖିଲେ କେମିତି ହେବ? ତୋତେ ପାଠ ବି ପଢ଼ିବାକୁ ପଡ଼ିବ ନା। ଆଉ ଫୋନ୍ ଦେଖା ଦେଖି ନାହିଁ। ସ୍କୁଲ ଗଲେ ଆଉ ଫୋନ୍ ଦେଖା ହେବନି, ତ ମାମା ବାଡ଼େଇବ ତୋତେ। ତାପରେ ସନ୍ ବି ଖାଲି ମାଡ଼ ଖାଇବ। ବାଡ଼େଇବୁ? କାହାକୁ ବାଡ଼େଇବୁ? ମୋତେ ବାଡ଼େଇବୁ? ଏ ଭଗବାନ, ମୁଁ କାନ୍ଦିବି, ପଳେଇବି ଆମ ଘରକୁ। ତମ ଘର ଯେଉଁ ଅଛି, ମୁଁ ପଳେଇବି ତମ ଘରକୁ, ଆମ ଘର ଯେଉଁ ଅଛି। ସମ୍ଭଲା, ସମ୍ଭଲା।